ଆହୁରି 2 ଦିନ ସାରା ଓଡ଼ିଶା ଏବେ ସମ୍ମୁଖୀନ ହେବ ଲଘୁଚାପ ଜନିତ ବର୍ଷାକୁ ଏବଂ ତାକୁ ନେଇ ବିଶେଷ ଅପଡେଟ୍ କ'ଣ ରହିଛି, ତାଜା ଅପଡେଟ୍ କ'ଣ ରହିଛି, ଆଜିର ଅପଡେଟ୍ କ'ଣ ରହିଛି ଏବଂ ଆଉ ଯେଉଁ 2 ଦିନ ଯାକ ବର୍ଷା ହେବ, କେଉଁ କେଉଁ ଜିଲ୍ଲା ଏଥିରେ ବେଶୀ ପ୍ରଭାବିତ ହେବାକୁ ଯାଉଛି, କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସୂଚନା ରହିଛି, ତମାମ କଥା ଆଲୋଚନା କରିବା। ଆମ ସହିତ ବେହୁରିଆ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି କି ଯେଉଁ ବର୍ଷା ହେବ, ଆଉ 2 ଦିନ ଯାକ ହେବ, ତାକୁ ନେଇକି ଆପଣ ସୂଚନା ଦେଉଥିଲେ। ତେଣୁ ଯଦି ଆମେ ଆଲୋଚନା କରିବା, ଓଡ଼ିଶାର ମ୍ୟାପ୍ ଆମ ପାଖରେ ରହିଛି, ଯେଉଁଠାରେ ଲଘୁଚାପ ସୃଷ୍ଟି ହୋଇଥିଲା, କେଉଁଠାରେ ପର୍ଟିକୁଲାର ଲଘୁଚାପ ସୃଷ୍ଟି ହୋଇଥିଲା, ତା ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲା ଆକୁ ନେଇ ବେଶୀ ପ୍ରଭାବିତ ହେବ?
ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲର ସାଉଥ୍ ପାର୍ଟରେ ଯେଉଁ ଲଘୁଚାପ ଥିଲା, ସେଟା ଆଜି ମଧ୍ୟ ପରସିଷ୍ଟ କରୁଛି ଏବଂ ତାର ପ୍ରଭାବରେ ଆମେ ୱାର୍ଣ୍ଣିଂ ଦେଇଛୁ, ଏ ଯେଉଁ ସାଉଥ୍ ଇଣ୍ଟେରିୟର ଜିଲ୍ଲାମାନଙ୍କରେ, ଯଥା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏବଂ ସୋନପୁର ଜିଲ୍ଲାମାନଙ୍କରେ ହେଭିରୁ ଭେରି ହେଭି ରେନଫଲ୍ ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି ଏବଂ ନର୍ଥ ଇଣ୍ଟେରିୟରରେ ହେଭି ରେନଫଲ୍ ହେବାର ସମ୍ଭାବନା ଦିଆହେଇଛି। ଏବଂ ତା ବାଦେ ସାରା ଓଡ଼ିଶାରେ ଅଧିକାଂଶ ଜାଗାରେ ଲାଇଟ୍ରୁ ମଡରେଟ୍, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
କେଉଁଠାରେ ସାର୍ ପର୍ଟିକୁଲାର ଲଘୁଚାପର ସ୍ଥିତି ରହିଛି, ଯେଉଁ ବେଶୀ ବର୍ଷା ହେବ ସମାନ, କେଉଁ କେଉଁ ଜିଲ୍ଲା ସାର୍ ବେଶୀ ସମ୍ଭାବନା ହେବାର ସମ୍ଭାବନା ରହିଛି ସାର୍?
ବେଶୀ ସମ୍ଭାବନା ଆପଣଙ୍କର ଇଣ୍ଟେରିୟର ଜିଲ୍ଲା ଗୁଡ଼ାକ ହେବାର ସମ୍ଭାବନା ରହିଛି। ତା ବାଦେ ସାରା ଓଡ଼ିଶାରେ ବର୍ଷାର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ।
ଆଉ ଗୋଟେ କଥା ସୂଚନା ଦେଉଥିଲେ, ଯେମିତି ଆପଣ କହୁଥିଲେ କି ଆଗାମୀ 30 ତାରିଖ ବେଳକୁ ପୁଣି ଗୋଟେ ଲଘୁଚାପ ହେବାର ଯାହା ସୂଚନା ଥିଲା ଆପଣଙ୍କର, କେଉଁଠାରେ ସେ ସୃଷ୍ଟି ହେବାର ଅଛି?
ସେଟା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ମାନେ ଏଇ ଏରିଆରେ ସୃଷ୍ଟି ହେବାର ଅଛି 31 ତାରିଖ ବେଳକୁ ଲଘୁଚାପ।
ତା ଫଳରେ କ'ଣ ହେବ ସାର୍ ପୁଣି?
ତା ପ୍ରଭାବରେ ପୁଣି ଆପଣଙ୍କ ବର୍ଷା ପାଇବେ କୋଷ୍ଟାଲ ଏରିଆରେ ଏବଂ ନର୍ଥ ଓଡ଼ିଶାରେ ଭଲ ବର୍ଷା ପାଇବେ।
ତେବେ ସାର୍, ସମଗ୍ର ଓଡ଼ିଶା ଏବେ ବର୍ଷାରେ ସାମ୍ନା କରୁଛି, ବର୍ଷାକୁ ସାମ୍ନା କରୁଛି। ତେବେ କେତେ ପରିମାଣର ବର୍ଷା ହୋଇଛି ଏବଂ ଯେଉଁ ଚାଷ କଥା ପଡ଼ିଥିଲା, ଚାଷୀମାନଙ୍କ ପାଇଁ ସେତିକି ଜଳ ଆବଶ୍ୟକ ଥିଲା, ଟିକେ ବର୍ଷା ହୋଇନଥିଲା, କିନ୍ତୁ ଏବେ ଯେଉଁ ବର୍ଷା ହୋଇଛି, 2-3 ଦିନ ହେଲାଣି ଲଘୁଚାପ ତ ବର୍ଷା ହୋଇଛି, କେତେ ସାର୍ ମେକଅପ୍ କରିଛି ତାକୁ?
ସେଇଟା ଆମ ଗୋଟାଏ ବେଳେ ଯେଉଁ ଆନାଲିସିସ୍ ହେବ, ସେଇଥିରେ ଆମେ ଦେଖିବୁ ଡେଫିସିଏନ୍ସି କେତେ ହେଇଛି ଆଜି ବର୍ଷାକୁ ନେଇକି। ଆଜିର ବର୍ଷା ତ ଏବେ 8:30 ବେଳେ ଆସିଲା। ସେଥିରେ ପୁରୀରେ ସବୁଠୁ ହାଏଷ୍ଟ ବର୍ଷା ହେଇଛି, 83 ସମଥିଙ୍ଗ ହେଇଛି ବୋଧେ, 83.7 ବର୍ଷା ମିଲିମିଟର ବର୍ଷା ହେଇଛି। ଏବଂ ଆଜି ଆନାଲିସିସ୍ ପରେ ଜଣାପଡ଼ିବ ଡେଫିସିଏନ୍ସି କେତେ କମିଛି। ତେଣୁ ଡେଫିସିଏନ୍ସି କମିଛି ନିଶ୍ଚୟ। ତେଣୁ ୟା ପରେ ଯେଉଁ ଲଘୁଚାପ ଆସିବ, ସେଥିରେ ଆଉ ଟିକେ ଭରଣା ହେଇଯିବ ବୋଲି ଆମେ ଆଶା କରୁଛୁ।
ତେବେ ସାର୍, ଗୋଟେ କଥା କହିବେ କି ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସାର୍ ଆଜି ସୂଚନା ରହିଛି?
ଯେଉଁ ଲଘୁଚାପ ଅଛି, ତା ପ୍ରଭାବରେ ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାହେଇଛି।
ସାର୍, ଯେ ଭୁବନେଶ୍ୱର କଥା ଆଲୋଚନା କରିବା ଆମେ, ଭୁବନେଶ୍ୱର ବଡ଼ି ଭୋରୁ ବି ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ତେଣୁ ହେଭି ରେନଫଲ୍ ଭୁବନେଶ୍ୱର ହେବାର କିଛି ସୂଚନା ରହିଛି?
ନାଇଁ, ଭୁବନେଶ୍ୱରରେ ହେଭି ରେନଫଲ୍ ପାଇଁ ଆମେ କିଛି ୱାର୍ଣ୍ଣିଂ ଦେଇନୁ। କେବଳ ଇଣ୍ଟେରିୟର ଓଡ଼ିଶାରେ ଆମେ ଯାହା ୱାର୍ଣ୍ଣିଂ ଦେଇଛୁ ହେଭି ରେନଫଲ୍ ପାଇଁ।
ତେବେ ସଫିସିଏଣ୍ଟ ବର୍ଷା ରହିବା ପରେ ପୁଣି 30 ତାରିଖ ଯେଉଁ ଲଘୁଚାପ ପୁଣି ହେଉଛି, ଆଉ ଥରେ ପୁଣି ସେ ବର୍ଷା କରିବ ସମଗ୍ର ଓଡ଼ିଶା?
ନିଶ୍ଚୟ ବର୍ଷା କରିବ ବୋଲି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ତାଜା ସୂଚନା ଥିଲା, ଯେମିତି ପାଣିପାଗ ବିଶେଷଜ୍ଞ ବେହୁରା ସାର୍ ଆମକୁ ସୂଚନା ଦେଉଥିଲେ କି ଏଇ ଯେଉଁ ଲଘୁଚାପ ହୋଇଥିଲା, ତା ଫଳରେ 2 ଦିନ ଲଗାତାର ବର୍ଷା ହେଉଛି, ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେଉଛି ଏବଂ ଆଗାମୀ ଆହୁରି 2 ଦିନ ଯାକ ବର୍ଷା ହେବାର ସମ୍ଭାବନା ଥିବାବେଳେ ପୁଣି 30 ତାରିଖ ଦିନ, ଆସନ୍ତା 30 ତାରିଖରେ ପୁଣି ଥରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସୂଚନା ରହିଛି ଏବଂ ତାକୁ ନେଇକି ବି ଆଶାବାଦୀ ସମସ୍ତେ ଅଛନ୍ତି କି ଭଲ ବର୍ଷା ହେବ, ଯାହାଫଳରେ ଚାଷ ଆଉ ଚାଷୀ ସମସ୍ତେ ଉପକୃତ ରହିବା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ବି ଆଉ 2 ଦିନ ଯାକ ଗହୀର ସମୁଦ୍ର ଭିତରକୁ ଛାଡ଼ିବାକୁ ୱାର୍ଣ୍ଣିଂ ଦିଆଯାଇଛି, ସେ ନ ଯିବା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହା ସୂଚନା ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।